ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସୁଛି। ଆଜିର କାହାଣୀଟି ରଚନା କରିଛନ୍ତି ଆମ ସମୟର ବିଶିଷ୍ଟ ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଆଜି ଆମ ସମାଜରେ ବୟସ୍କ ଲୋକମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଜୀବନଯାକର ପରିଶ୍ରମ ପରେ କ୍ଳାନ୍ତ ଶରୀର ଆଉ ମନ ଟିକେ ବିଶ୍ରାମ ଖୋଜୁଥିବା ବେଳେ ଆଜିର ସାମାଜିକ ବ୍ୟବସ୍ଥା ଏବଂ ପରପିଢ଼ି କିନ୍ତୁ ଏମାନଙ୍କ ପ୍ରତି ଯେତିକି ସମ୍ବେଦନଶୀଳ ହେବା କଥା ତା ହେବାର ଦେଖାଯାଉନାହିଁ। ସେଥିପାଇଁ ଅନେକ ବୟସ୍କ ବ୍ୟକ୍ତିଙ୍କୁ ସମୟ ସହ ତାଳ ଦେଇ ବଦଳିବାକୁ ବାଧ୍ୟ ହେବାକୁ ପଡ଼ୁଛି। କେତେକାଂଶରେ ପରିଣତ ବୟସରେ କିଭଳି ପିଲା ଓ ପରିବାରଙ୍କ ସହ ଚଳିବାକୁ ପଡ଼ିବ, ସେଥିପାଇଁ ମଧ୍ୟ ତାଲିମ ନେବାକୁ ପଡ଼ୁଛି। କଥାଟା ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥାଇପାରେ, ହେଲେ ବାସ୍ତବରେ ଏହା ସତ୍ୟ। ଏଭଳି ଏକ କଥାବସ୍ତୁ ଉପରେ ଆଜିର କାହାଣୀଟି ପର୍ଯ୍ୟବେସିତ। ତେବେ ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିବାକୁ ଅନୁରୋଧ। ଆଉ ଆଜି କାହାଣୀର ଶୀର୍ଷକ ଅଛି ବୟସ୍କ ବାପାଙ୍କ ତାଲିମ କେନ୍ଦ୍ର। ହଁ ଶ୍ରୋତା ବନ୍ଧୁ, ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ବୟସ୍କ ବାପାଙ୍କ ତାଲିମ କେନ୍ଦ୍ର, ଗାଳ୍ପିକ ଅରବିନ୍ଦ ଦାସ। ବୟସ୍କ ବାପାଙ୍କ ତାଲିମ କେନ୍ଦ୍ର ବିଜ୍ଞାପନ ବୋର୍ଡଟି ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଦିବାକର ବାବୁ। ମନେ ମନେ ଚିନ୍ତା କଲେ, ବୁଢ଼ା ବାପାମାନଙ୍କୁ କି ଟ୍ରେନିଂ ଦିଆଯାଉଥିବ ଏଠି? ଯୋଗ, ଧ୍ୟାନ ଅଥବା ଦେହକୁ ସୁସ୍ଥ ରଖିବା ପାଇଁ କିଛି ସାମାନ୍ୟ କସରତ କରାଉଥିବେ, ନଚେତ୍ କିଛି ଉପଦେଶାତ୍ମକ ଭାଷଣ ଅଥବା ଲାଫିଂ ହସ କ୍ଲବ ପରି ହସିବା ପାଇଁ ବୋଧେ କହୁଥିବେ। ଓଜନ ଆଉ ସୁଗାର, ବିପି ଅଳ୍ପ ଦିନରେ କମ୍ କରିବା ପାଇଁ କିଛି ସିକ୍ରେଟ୍ ହେଲ୍ଦି ଡାଏଟ୍ ବା ଡ୍ରିଙ୍କସ୍ ନାଁରେ ଦଳେ ଠକ ନକଲି ଜିନିଷ ଦେଇ ବୟସ୍କ ଲୋକଙ୍କୁ ବଡ଼ ଲୁଟ୍ କଲା ଭଳି ଏହି ତାଲିମ କେନ୍ଦ୍ରରେ ବି ସେମିତି କିଛି ହେଉଥିବ। ଲୋକଙ୍କୁ ଆକୃଷ୍ଟ କରିବାକୁ କେତେ ଜାଗାରେ ମହିଳା ପ୍ରଶିକ୍ଷଣକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଦିବାକର ବାବୁ ପୁଅ ବୋହୂଙ୍କ ପାଖକୁ ଏ ନୂଆ ସହରକୁ ପ୍ରଥମ ଥର ବୁଲିବା ପାଇଁ ଆସି ଗତ ସପ୍ତାହରେ ପହଞ୍ଚିଛନ୍ତି। ରାସ୍ତାଘାଟ ତାଙ୍କ ପାଇଁ ନୂଆ ବୋଲି ଏକୁଟିଆ ବେଶୀ ଦୂରକୁ ଯିବା ପାଇଁ ବାରଣ କରିଛନ୍ତି ପୁଅ ବୋହୂ। ଆପାର୍ଟମେଣ୍ଟ ଭିତରେ ଥିବା ଖୋଲା ଜାଗାରେ ସକାଳେ ସନ୍ଧ୍ୟାରେ ଦୁଇ ଓଳି ବୁଲିବା ପାଇଁ କହିଛନ୍ତି। ତେବେ ସେ ଛୋଟ ପାର୍କ ଭିତରେ ସପ୍ତାହେ ହେଲାଣି ବସାଉଠା କରି କରି ବୋର୍ ହୋଇଯାଉଥିଲେ ବୋଲି ଆଜି କିଛି ଅର୍ଜେଣ୍ଟ ମିଟିଂ ପାଇଁ ପୁଅ ବୋହୂ ଦୁହେଁ ସକାଳୁ ଅଫିସ ବାହାରିଯିବା ପରେ ଦିବାକର ବାବୁ ଏକୁଟିଆ ଆପାର୍ଟମେଣ୍ଟ ବାହାରକୁ ପ୍ରାତଃ ଭ୍ରମଣରେ ବାହାରି ଆସିଥିଲେ। ସେଇ ତାଲିମ କେନ୍ଦ୍ର ବୋର୍ଡଟି ଦେଖି ଟିକେ କୌତୂହଳୀ ହୋଇ ସେ ଘରର ଗେଟ୍ ଖୋଲି ଭିତରକୁ ଯାଇ କଲିଂ ବେଲ୍ ମାରିଲେ। ଘର ଭିତରୁ ତାଙ୍କରି ବୟସର ଜଣେ ବ୍ୟକ୍ତି ବାହାରି ଆସିଲା ପରେ ଦିବାକର ବାବୁ ପଚାରିଲେ, ଏଠି ବୟସ୍କ ବାପାଙ୍କୁ କି ଟ୍ରେନିଂ ଆଉ କିଏ ଦେଉଛି? ମୃଦୁ ହସି ସେଇ ଭଦ୍ରବ୍ୟକ୍ତି ଜଣକ କହିଲେ, ଟ୍ରେନିଂ କିଏ ନେବେ? ମୋ ନାଁ ପ୍ରଭାତ ନାୟକ। ଏଇ ଘର ମୋର ଏବଂ ଟ୍ରେନିଂ ସେଣ୍ଟର ମୁଁ ଚଳାଉଛି, ତାଲିମ ବି ମୁଁ ଦେଉଛି। ଆବାକାବା ହୋଇଗଲେ ଦିବାକର ବାବୁ। ହସି ଦେଇ ପଚାରିଲେ, ମୋ ଭଳି ଜୀବନର ଅପରାହ୍ନରେ ପହଞ୍ଚିଥିବା ତଥା ଜୀବନକୁ ଅତି ପାଖରୁ ଦେଖି ଅଭିଜ୍ଞତା ହାସଲ କରିଥିବା ବୁଢ଼ା ଲୋକଟାକୁ ଆପଣ କି ଟ୍ରେନିଂ ଦେବେ? ମୃଦୁ ହସି ପ୍ରଭାତ ବାବୁ କହିଲେ, ଜୀବନର ସାହାନ୍ୟରେ ବି ଆମ ଭଳି ପୁରୁଷମାନେ କ'ଣ ସତରେ ସବୁ ଜିନିଷର ଅଭିଜ୍ଞ? ଭିତରକୁ ଆସନ୍ତୁ, ଏଇନା ଅଧଘଣ୍ଟା ବ୍ରେକ୍ ଟାଇମ୍ ହେବ। ଆପଣ ଟ୍ରେନିଂ ନେଉଥିବା ଲୋକଙ୍କ ସହ ମିଶି କଥା ହୋଇ ସବୁ ଜାଣିପାରିବେ। ଭିତରକୁ ଯାଇ ଦିବାକର ବାବୁ ଟିକେ ଆଶ୍ଚର୍ଯ୍ୟ ହେଲେ। ତାଙ୍କ ବୟସର କିଛି ଲୋକ ଏକ୍ସରସାଇଜ ବା ଯୋଗ ଧ୍ୟାନ ବଦଳରେ ଅନ୍ୟ କିଛି କାମରେ ନିଜକୁ ବ୍ୟସ୍ତ ରଖିଥିଲେ। ଟ୍ରେନିଂ ବିରତି ସମୟରେ ଗୋଟେ ଟେବୁଲ ଚାରିପଟେ ବସି ସମସ୍ତେ ଚା ବିସ୍କୁଟ ଖାଉଥିଲେ। ଦିବାକର ବାବୁଙ୍କ ପରିଚୟ ଅନ୍ୟମାନଙ୍କୁ ଜଣେଇ ଦେଇ ପ୍ରଭାତ ବାବୁ ଅନ୍ୟମାନଙ୍କୁ କହିଲେ, କେଉଁ ପରିସ୍ଥିତିର ସମ୍ମୁଖୀନ ହୋଇ ସେମାନେ ଟ୍ରେନିଂ ନେଉଛନ୍ତି ତାହା ଦିବାକର ବାବୁକୁ ଜଣାଇବା ପାଇଁ। ପ୍ରଥମେ ଜଣେ ବ୍ୟକ୍ତି କହିଲେ, ପିଲାବେଳେ ମା ଓ ବାହାଘର ପରେ ସ୍ତ୍ରୀ ଆମ ଭଳି ପୁରୁଷମାନଙ୍କୁ ଘର କାମ କିଛି କରେଇ ଦିଅନ୍ତିନି। ଆମେ ବି ଭାବୁ ଏସବୁ କାମ କେବଳ ମହିଳାମାନଙ୍କର। ତେବେ ହଠାତ୍ ଯେତେବେଳେ କୌଣସି କାରଣ ପାଇଁ ଆମକୁ ଏକୁଟିଆ ରହିବାକୁ ପଡ଼େ ଅଥବା ଆମକୁ ଏକୁଟିଆ ଛାଡ଼ି ସ୍ତ୍ରୀ ପରଲୋକକୁ ଚାଲିଯାଏ, ସେତେବେଳେ ଆମେ ଏକଦମ ଅସହାୟ ହୋଇପଡ଼ନ୍ତି।
ପାଖରେ ବି ଆଜିକାଲି ପିଲେ ରହୁନାହାନ୍ତି, ଆଉ ଯଦି ବି ରହୁଛନ୍ତି ସେମାନେ ଦିନେ ଆମ ପାଖରେ ନ ରହିଲେ ଆମେ ଅଚଳ। ପାଣି ଗ୍ଲାସଟେ ବି ନିଜେ ଉଠେଇ ପିଇବା ଅଭ୍ୟାସ ନଥିବା ଆମ ଭଳି ଲୋକଙ୍କ ଉପରେ ସବୁ ଘର କାମ ଦାୟିତ୍ୱ ପଡ଼ିଲେ ଆମେ ଅସହାୟ ହୋଇପଡ଼ନ୍ତି। ଦ୍ୱିତୀୟ ବ୍ୟକ୍ତି କହିଲେ, ମୋ ପିଲେ ବିଦେଶରେ, ସେଠିକା କ୍ଲାଇମେଟ୍ ମୋ ଦେହରେ ଯାଏନା। ସ୍ତ୍ରୀର ମୃତ୍ୟୁ ପରେ ଘର କାମ ପାଇଁ ଯେଉଁ ଲୋକ ସବୁ ରଖିଲି, ସେମାନେ ଦିନେ ଆସିଲେ ତ 2 ଦିନ ଛୁଟି। କେତେ ଆଉ ହୋଟେଲରେ ଖାଇବି, ଅଇଁଠା ବାସନ ନମାଜି ପକେଇ ରଖିବି? ଏଠି ପ୍ରଭାତ ବାବୁ ଆମ ପାଇଁ ଦରକାରୀ ଛୋଟ ଛୋଟ ଜିନିଷର ଟ୍ରେନିଂ ଦେଉଛନ୍ତି। ଘର ଓଳା ସଫାଠୁ କାମ ଚଳେଇବା ଭଳି ରୋଷେଇ, ଏକୁଟିଆ ଘରର ଯତ୍ନ ନେବା ସହ ନିଜ ଶରୀରର ଯତ୍ନ ନେବା, ଆଲାରାମ ଦେଇ ଔଷଧ ଖାଇବା, ଫ୍ରିଜରେ ପରିବା ସଜେଇ ରଖି ସ୍ୱାସ୍ଥ୍ୟକୁ ଜଗି କେଉଁ ଖାଦ୍ୟ ଖାଇବା ତଥା ଆମରି ଭଳି ଏକୁଟିଆ ଲୋକଙ୍କ ସହ ବନ୍ଧୁତା ବାନ୍ଧି ଫେସବୁକ୍ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟରେ ରହିବା ଇତ୍ୟାଦି ସବୁ ଶିଖାଉଛନ୍ତି। ସାଇକେଲ ଚଢ଼ିବା ଅଭ୍ୟାସ ବି କରାଉଛନ୍ତି। ବ୍ୟାୟାମ ପାଇଁ ମୋବାଇଲ ଫୋନରେ କେମିତି ଭିଡ଼ିଓ ଦେଖିବ, ଅନଲାଇନ୍ ଜିନିଷ କେମିତି ମଗେଇବ, ସାଇବର ଠକଙ୍କଠାରୁ କେମିତି ଦୂରରେ ରହିବ ତାହା ବି ମଧ୍ୟ ଶିଖାଉଛନ୍ତି। ଅନ୍ୟ ଜଣେ ବ୍ୟକ୍ତି କହିଲେ, ମୋ ସ୍ତ୍ରୀ ବଞ୍ଚିଛି, ହେଲେ ପାରାଲିସିସ୍ ଯୋଗୁଁ ବେଡ୍ରୁ ଉଠି ପାରୁନି। ବିଛଣାରେ ପଡ଼ି ମଳମୂତ୍ରରେ ଘାଣ୍ଟି ହେଉଥିବା ବୁଢ଼ାବୁଢ଼ୀଙ୍କ ଦାୟିତ୍ୱ ନେବାକୁ କେତେ ପୁଅ ବୋହୂ ଝିଅ ଜୋଇଁ ଆଗେଇ ଆସିବେ? 24 ଘଣ୍ଟିଆ ନର୍ସ, ରୋଷେଇଆ ସହ ଘର କାମ ପାଇଁ ଲୋକ ରଖିବାକୁ ସମ୍ବଳ ବି ଅଭାବ। ଘର କାମଦାମ ପାଇଁ କେତେ ଆଉ କାହା ଉପରେ ନିର୍ଭର କରିବା? ଦିବାକର ବାବୁ ହିଁ ଆମକୁ ଶିଖେଇଛନ୍ତି, ଯଦି ମହିଳାମାନେ ଅଲରାଉଣ୍ଡର ହୋଇ ଘର ବାହାର କାମ ସହ ଅଫିସ ସମ୍ଭାଳି ପାରୁଛନ୍ତି, ଆମେ କାହିଁକି ପାରିବାନି? ଖାଲି ସେତିକି ନୁହେଁ, ଛୋଟ ପିଲାଙ୍କ ଯତ୍ନ କେମିତି ନିଆଯିବ ସେ କଥା ବି ଆମକୁ ଟ୍ରେନିଂ ଦିଆଯାଉଛି। ଆଶ୍ଚର୍ଯ୍ୟ ହୋଇ ଦିବାକର ବାବୁ ପ୍ରଭାତ ବାବୁଙ୍କ ଆଡ଼କୁ ଚାହିଁ ପଚାରିଲେ, ଆମ ଭଳି ବୁଢ଼ା ମଣିଷ ଛୋଟ ଛୁଆଙ୍କ ଯତ୍ନ ନେବା କଥା ଶିଖି କ'ଣ କରିବ? କ'ଣ ବେବି ସିଟର ଅର୍ଥାତ୍ ଛୁଆ ଜଗିବା କାମ ଆମେ କରିବୁ? ଆମେ ତ ଲେଡିଜ୍ ନୁହଁ। ତାଙ୍କ କଥାକୁ ଅଧାରେ ରଖି ପ୍ରଭାତ ବାବୁ କହିଲେ, ଠିକ୍ କଥା କହିଛନ୍ତି। ଏଇ ଚିନ୍ତା ହିଁ ଆମ ମନକୁ ଆଗେ ଆସେ କି ପୁରୁଷ ହୋଇ ଏ କାମ କାହିଁକି? ସତ କଥା ହେଲା, ସମୟ ସହ ତାଳ ଦେଇ ଆମକୁ ବି ବଦଳିବାକୁ ହେବ, ଆଉ ଦରକାର ପଡ଼ିଲେ ଆମକୁ ଏସବୁ ବି କରିବାକୁ ପଡ଼ିବ। ଜୀବନ ଗୋଟେ ସଂଘର୍ଷ, ଏହାକୁ ମୁକାବିଲା କରି ଜିତିବା ପାଇଁ ଆଉ ନିଜ ପାଇଁ ଏକ ସମ୍ମାନଜନକ ସ୍ଥାନ ସଂରକ୍ଷିତ କରିବାକୁ ହେବ। କାରଣ ଜୀବନର ଅପରାହ୍ନରେ ଆମ ଭଳି ପୁରୁଷଙ୍କୁ ବେଳେବେଳେ ଏମିତି ସରପ୍ରାଇଜ୍ ସକ୍ ମିଳେ, ଯାହାକୁ ସାମ୍ନା କରିବାକୁ ଆମର କ୍ଷମତା ନଥାଏ, ଆଉ ସେଇଥିପାଇଁ ଏ ଟ୍ରେନିଂର ଆବଶ୍ୟକତା। ଅବୁଝାଙ୍କ ଭଳି ଅନେଇଥିଲେ ଦିବାକର ବାବୁ। ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ପ୍ରଭାତ ବାବୁ କହିଲେ, ମୋ ସ୍ତ୍ରୀଙ୍କ ଦେହାନ୍ତ ପରେ ଏଇ ଘର ତାଲା ପକାଇ ସବୁଦିନ ପାଇଁ ପୁଅ ବୋହୂଙ୍କ ପାଖକୁ ରହିବାକୁ ଯାଇଥିଲି। ଦିନେ ପୁଅ ବୋହୂଙ୍କ କଥା ମୋ କାନରେ ପଡ଼ିଲା। ବୋଉ କହୁଥିଲା, ବୋହୂଙ୍କ ଭଳି ବାପାଙ୍କୁ ତ ଘର କାମ ହେଉ କି ଆମ ପିଲାଙ୍କ ଯତ୍ନ ନେବା କିଛି ବି ଆସେନା, ନିଜେ ବାଢ଼ିକି ବି ଖାଇପାରିବେନି କି ଚା ଟିକେ ବି ବନେଇ ପାରିବେନି। ଏଇନା ବାପା ବଞ୍ଚିଥିଲା ଯାଏଁ ଆମ ଉପରେ ବୋଝ ହୋଇ ରହିବେ। ବୋଉଙ୍କ ବଦଳରେ ବାପା ହେଲେ ଉପରକୁ ଚାଲି ଯାଇଥାନ୍ତେ। ସମସ୍ତେ ଚୁପ୍ ହୋଇ ଶୁଣୁଥିଲେ। ଟିକେ ରହି ପ୍ରଭାତ ବାବୁ ପୁଣି କହିଲେ, ସେଦିନ ମୁଁ ଅନୁଭବ କଲି ନିଜର ଅକ୍ଷମତା। ଚାକିରି ବାକିରି ଅଥବା ବ୍ୟବସାୟ କରି ପଇସା କମେଇ ନିଜକୁ ଜଣେ ସଫଳ ପୁରୁଷ ଭାବୁଥିବା ମଣିଷର ବୟସ ହୋଇଗଲା ପରେ ଅସଲରେ କି ମୂଲ୍ୟ? ସେଥିପାଇଁ ନିଜେ ଧୀରେ ଧୀରେ ସବୁ ଶିଖିଲି ଆଉ ଅନ୍ୟମାନଙ୍କୁ ଏବେ ଟ୍ରେନିଂ ଦେଉଛି। ୟୁଟ୍ୟୁବରେ ବି ଅନେକ ଜିନିଷ ଆପଣ ଶିଖିପାରିବେ, ହେଲେ ଭିଡ଼ିଓ ଦେଖି ଏକା ଏକା ଶିଖିବା ଆଉ ସମବୟସ୍କଙ୍କ ଗହଣରେ ରହି ଏକାଠି କିଛି ଶିଖିବା ଭିତରେ ଢେର ତଫାତ୍। ଟ୍ରେନିଂ ପାଇଁ ମାସକୁ କେତେ ଟଙ୍କା ଚାର୍ଜ କରୁଛନ୍ତି ଆପଣ? ପଚାରିଲେ ଦିବାକର ବାବୁ। ଜଣେ କହିଲେ, ବିଲକୁଲ ମାଗଣା, ପ୍ରଭାତ ବାବୁ କିଛି ନିଅନ୍ତିନି। ଏ ଯୁଗରେ ବିନା ପଇସାରେ ପୁଣି ଟ୍ରେନିଂ, ଏଥିରେ ଆପଣଙ୍କ ଫାଇଦା କ'ଣ? ହସିଦେଇ ପ୍ରଭାତ ବାବୁ କହିଲେ, ବହୁତ ଫାଇଦା। ନିଜ ସମାଜକନ୍ଦ ମଣିଷମାନଙ୍କ ସହ ସମୟ ବିତେଇବାକୁ ମିଳୁଛି ବୋଲି ମୋ ଜୀବନ ଆନନ୍ଦମୟ ହୋଇଛି। ଟିକେ ଭାବି ଦିବାକର ବାବୁ କହିଲେ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଯଦି ଜଣଙ୍କର ସ୍ତ୍ରୀ ଜୀବିତ ଥିବେ ଅଥବା ସେ ଲୋକର ପୁଅ ବୋହୂ ଝିଅ ଜ୍ୱାଇଁ ତାଙ୍କୁ ଆଦରରେ ରଖୁଥିବେ, ତେବେ କ'ଣ ଏ ଟ୍ରେନିଂର ଆବଶ୍ୟକତା ଅଛି? ମୃଦୁ ହସି ପ୍ରଭାତ ବାବୁ କହିଲେ, ବାପା ହେଉ କି ବୋଉ, ଏ ଟ୍ରେନିଂ କେବଳ ବୟସ୍କମାନଙ୍କୁ ସ୍ୱାବଲମ୍ବୀ କରିବାକୁ। ଦରକାର ପଡ଼ିଲେ ଅନ୍ୟ ଉପରେ ନିର୍ଭର ନ କରି କେମିତି ଏକୁଟିଆ ଜୀବନ ବିତେଇ ପାରିବେ ସେଇ ଭରସା ଆଉ ସାହସ ଜୁଟେଇବାର ଟ୍ରେନିଂ। ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିବା ପାଇଁ ଏ ତାଲିମ। ଚେୟାରରୁ ଉଠୁ ଉଠୁ ଦିବାକର ବାବୁ କହିଲେ, କାଲିଠୁ ମୁଁ ଆସିବି ଏଠିକୁ ଟ୍ରେନିଂ ପାଇଁ। ସମସ୍ତେ ଏକସ୍ୱରରେ ହସୁଥିଲେ।
ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ବୟସ୍କ ବାପାଙ୍କ ତାଲିମ କେନ୍ଦ୍ର। ଦିବାକର ବାବୁ ସହରକୁ ନୂଆ ଆସିବାକୁ ଯାଇ ପ୍ରାତଃ ଭ୍ରମଣରେ ଆଖି ପଡ଼େ ଏଭଳି ଏକ ତାଲିମ କେନ୍ଦ୍ରର ବିଜ୍ଞାପନ ଉପରେ। ଆଉ ପ୍ରଭାତ ନାୟକଙ୍କ ଦ୍ୱାରା ପରିଚାଳିତ ଏହି କେନ୍ଦ୍ରରେ ବୟସ୍କ ବାପାମାନଙ୍କୁ କେମିତି ସେମାନଙ୍କ ପିଲାମାନଙ୍କ ସହ ଚଳିବାକୁ ହେବ ତା ମାଗଣାରେ ଶିକ୍ଷା ଦିଆଯାଉଥାଏ। ସତରେ କାହାଣୀଟି ଆମ ପାରିପାର୍ଶ୍ୱିକରେ ଘଟୁଥିବା ଘଟଣାର ଏକ ନିଛକ ଅବତାରଣା। ବଞ୍ଚିବାକୁ ଚାହୁଁଥିବା ଏହି ବୟସ୍କ ବାପାମାନଙ୍କର କଷ୍ଟ ଆଉ ଯନ୍ତ୍ରଣାକୁ ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ଆଶା କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।